ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favourite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଦୀକ୍ଷା ଆପ୍ଲିକେସନ୍ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ସେଇ ପ୍ରୋବ୍ଲେମ୍ର ସଲ୍ଭକୁ ନେଇକି ମୁଁ ଆସିଛି, ଆପଣଙ୍କର ପ୍ରିୟ ଗୌତମ। ଯଦି ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଆପଣଙ୍କ ଟିଚର ଫ୍ରେଣ୍ଡସ୍ରେ ସେୟାର କରନ୍ତୁ ନା କାହିଁକି ଏମିତି ପ୍ରୋବ୍ଲେମ୍ ଆପଣଙ୍କର ଆସିଥିବ। ପ୍ରୋବ୍ଲେମ୍ଟି ହେଉଛି ଯେ କି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି ଦୀକ୍ଷା ଆପ୍ଲିକେସନ୍ରେ, ଯେଉଁ ରେଜିଷ୍ଟର ବଟନ୍ଟି ଯେଉଁ ବ୍ଲୁ ହେବା କଥା, ସେଇଟା ବ୍ଲୁ ହେଉନାହିଁ, ଆପଣଙ୍କର ହ୍ୱାଇଟ୍ ହେଇକି ରହୁଛି। ତାର କ'ଣ ଇସ୍ୟୁ ହେଇପାରେ, ସେ ଇସ୍ୟୁର ପ୍ରୋବ୍ଲେମ୍ ସମାଧାନ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ଆଉ ଯଦି ଆପଣ ଦୀକ୍ଷା ଆପ୍ଲିକେସନ୍ ଅନ୍ୟ କୌଣସି ଭିଡ଼ିଓ ଦେଖିନାହାନ୍ତି, ଯେମିତିକି ରେଜିଷ୍ଟ୍ରେସନ୍ ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଅସୁବିଧା ହେଉଥାଏ, ସେ ବାବଦରେ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିଛି। ଏବଂ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି ସେ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲର ଦୀକ୍ଷା ଆପ୍ର ଗୋଟିଏ ପ୍ଲେ ଲିଷ୍ଟ ମୁଁ କରିଦେଇଛି, ସେଥିରେ ଆପଣ ଭିଜିଟ୍ କରିପାରିବେ ଏବଂ ସମସ୍ତ ଭିଡ଼ିଓ ପାଇପାରିବେ। ଏହା ଛଡ଼ା ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଫଲୋ କରିପାରିବେ। ଫ୍ରେଣ୍ଡସ୍, ଏଠି ମୁଁ କହିବି ଯେ କି ଆପଣ ଯେଉଁ ଦୀକ୍ଷା ଆପ୍ଲିକେସନ୍ ରହିଛି, ଯଦି ଆପଣଙ୍କର ମୋବାଇଲରେ ହେଉନାହିଁ, ତାହେଲେ ଆପଣ ପଳେଇ ଆସନ୍ତୁ, କନଭର୍ଟ ହେଇଯାଆନ୍ତୁ ଆପଣଙ୍କର ଗୁଗଲ କ୍ରୋମ୍ ବ୍ରାଉଜରକୁ। ଗୁଗଲ କ୍ରୋମ୍ ବ୍ରାଉଜର ଆପଣ ମଧ୍ୟ ତାର ସଲ୍ୟୁସନ୍ ପାଇପାରିବେ, କାହିଁକିନା ଗୁଗଲ କ୍ରୋମ୍ ବ୍ରାଉଜର ଆପଣ ଦୀକ୍ଷା ଆପ୍ଲିକେସନ୍ ଓପନ୍ କରିପାରିବେ ଏବଂ ଦୀକ୍ଷାର ଯାହା ବି ଟ୍ରେନିଂ ରହିଛି, ସେ ଟ୍ରେନିଂ ପ୍ରୋସେସ୍ରେ ଆପଣ ସେ ପାର୍ଟିସିପେସନ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଗୁଗଲ କ୍ରୋମ୍ର ମୁଁ ଏଟାକୁ ଲ୍ୟାପଟପ୍ରେ ୟୁଜ୍ କରିଛି, ଡେସ୍କଟପ୍ରେ ୟୁଜ୍ କରିଛି। ଆପଣ ସେଇ ଅନୁଯାୟୀ ଆପଣ ମଧ୍ୟ ଫଲୋ କରିପାରିବେ ନିଜ ମୋବାଇଲ ଆପ୍ଲିକେସନ୍ ଗୁଗଲ କ୍ରୋମ୍ରେ। ଦେଖନ୍ତୁ, ଯେତେବେଳେ ଆପଣ ଓପନ୍ କରିବେ, ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ ଅପସନ୍ ଆପଣ କରିବେ ଦୀକ୍ଷା, DIKSHA। Okay, ଆପଣଙ୍କୁ ଜୁମ୍ କରିବା ପାଇଁ ମୁଁ ବେଟରମେଣ୍ଟରେ ମୁଁ ତାକୁ ମ୍ୟାଗ୍ନିଫାୟର ଅନ୍ କରିଦେଉଛି। ଓକେ, ଏଠି ଅନ୍ କରିବା କ'ଣ ନା ଦୀକ୍ଷା। ଦୀକ୍ଷା କଲା ପରେ ଆପଣ ଓକେ କରିବେ ବା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିଯିବ। ଫାର୍ଷ୍ଟ ଅପସନ୍ ଆପଣଙ୍କର ରହିବ diksha.gov.in, ତା ତଳେ ଆସିଯିବ ବ୍ଲୁ କଲର୍ ଦୀକ୍ଷା। ଓକେ, ସେଇଠି ଆପଣ କ'ଣ କରିବେ ନା ଦୀକ୍ଷା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ସମୟରେ ଆପଣ ଏଇଠି ଦେଖିପାରୁଥିବେ, ଲେଖାଯାଇଛି ଏକ୍ସପ୍ଲୋର ଦୀକ୍ଷା। ଓକେ, ଅରେଞ୍ଜରେ white colour, orange colour background ଏବଂ ହ୍ୱାଇଟ୍ କଲର୍ ଲେଖାଯାଇଛି ଏକ୍ସପ୍ଲୋର ଦୀକ୍ଷା। ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ଶୋ କରିଯିବ, ନେକ୍ସଟ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ସମୟରେ ଆପଣ ଦେଖିପାରୁଥିବେ କି ଏଠି ମୁଁ ଯେହେତୁ ଏଟାକୁ ମୁଁ ଡେସ୍କଟପ୍ ଓପନ୍ କରୁଛି, ଆପଣଙ୍କର ଲଗ୍ଇନ୍ ଅପସନ୍ ଉପରେ ଆସିପାରେ, ଆଇଦର ନହେଲେ ତାକୁ ଫାଇଣ୍ଡ ଆଉଟ୍ କରିବେ ଆପଣଙ୍କର ସ୍ମାର୍ଟଫୋନ୍ ପେଜ୍ରେ। ତେଣୁ ଫାଇଣ୍ଡ ଆଉଟ୍ କଲା ସମୟରେ ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖାଯାଇଛି ଲଗ୍ଇନ୍ ଅପସନ୍ ଲେଖାଯାଇଛି। ଓକେ, ଲଗ୍ଇନ୍ ଅପସନ୍ ଲେଖାଯାଇଛି, ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଯାହା ପରେ ଯେମିତି ଯାହା କରିବା କଥା ରେଜିଷ୍ଟ୍ରେସନ୍, ଏଇଠି ରେଜିଷ୍ଟର here ଆପଣ ଅପସନ୍ ଦେଖିପାରୁଥିବେ। ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଖାଯାଉଛି, ସେ ମୋବାଇଲ ନମ୍ବରରେ ଦୟାକରି କଲ୍ କରିବେ ନାହିଁ, କାହିଁକିନା ସେ ମୋବାଇଲ ନମ୍ବର ମୋର ହିଁ ନୁହେଁ। ଓକେ, ଅନ୍ୟ ଜଣେ ଶିକ୍ଷକଙ୍କର ମୁଁ ଏଟାକୁ ରେଜିଷ୍ଟର କରିଥିଲି। ଏବଂ ଯେଉଁ ରେଜିଷ୍ଟର here option ଆପଣ ଦେଖୁଛନ୍ତି, ସେଇ ରେଜିଷ୍ଟର here ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ମିନ୍ସ ଆପଣଙ୍କର ଯେଉଁ ମୋବାଇଲ ଆପ୍ଲିକେସନରେ ଯାହା ଯାହା ପାଉଥିଲେ, ତାହା ତାହା ଆପଣ ପାଇଯିବେ। ଓକେ, ଆପଣଙ୍କୁ ମୁଁ ଏଇଠି ଗୋଟେ ଟ୍ରିକ୍ ଗୋଟେ କହିବି ଯେ ଯେତେବେଳେ ଆପଣଙ୍କୁ ଏଇ ସଲ୍ୟୁସନ୍ ପାଇଯିବେ, ସେତେବେଳେ ଆପଣ କ'ଣ କରିବେ ନା ଏଇଟାକୁ ଆପଣ ଲଗ୍ଇନ୍ କରେଇ ନେବେ। ଓକେ, ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା କଥା ଆପଣ ଦେଇଦେବେ। ଜଣେ ଶିକ୍ଷକଙ୍କର, ମନେକର ମୁଁ ଜଣଙ୍କର କରୁଛି, ସିଏ ହେଉଛି 1982। ମୁଁ ଶିକ୍ଷକଙ୍କ ନାମ ଏଣ୍ଟ୍ରି କରୁଛି ହରିହର ରାଉତ ବୋଲି। ଓକେ, ହରିହର ରାଉତ ଏଣ୍ଟ୍ରି କରିଦେଉଛି। ତାପରେ ଯାହା ବି ଆପଣଙ୍କର ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର ଆପଣଙ୍କର ଦେବା କଥା, ମୁଁ ଗୋଟେ ଏଣୁ ତେଣୁ ମୋବାଇଲ ନମ୍ବର ଦେଇଦେଉଛି। ଆପଣ ତାକୁ ଜମାରୁ ବି ଏଣ୍ଟ୍ରି କରିବେ ନାହିଁ, ୟୁଜ୍ କରିବେ ନାହିଁ। ଓକେ, ମୁଁ ସେଇଟାକୁ ଏଗେନ୍ ଦେଇଦେଉଛି, ଯେଉଁଟାକୁ ମୁଁ ଦେଇଥିଲି। ହଁ, ଯେଉଁଟାକୁ ମୁଁ ଦେଇଥିଲି ସେଇଟାକୁ ମୁଁ ଦେଇଦେଉଛି ମୋ ମୁଣ୍ଡ ମୋବାଇଲ ନମ୍ବରକୁ, 8117075017। ଓକେ, ତାପରେ ଆପଣଙ୍କର ପାସୱାର୍ଡ଼ ଯାହା ରହିଛି, ପାସୱାର୍ଡ଼ ଦେଇପାରିବେ। ପାସୱାର୍ଡ଼ ଆପଣଙ୍କୁ ମୁଁ କହିଥିଲି କି ପାସୱାର୍ଡ଼ ଯେତେବେଳେ ଆପଣ ଦେଉଛନ୍ତି, ସେତିକିବେଳେ ଆପଣଙ୍କୁ କିଛି ରୁଲ୍ ଫଲୋ କରିବା ପାଇଁ ପଡ଼ିବ, କିଛି ନିୟମ ରହିଛି ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ସ୍ପେଶାଲ କ୍ୟାରେକ୍ଟର। ମୋତେ କ୍ୱେଶ୍ଚନ୍ ଆସିଥିଲା କି ସ୍ପେଶାଲ କ୍ୟାରେକ୍ଟର କ'ଣ? ସ୍ପେଶାଲ କ୍ୟାରେକ୍ଟର ଆପଣ ୟୁଜ୍ କରିପାରିବେ, @ ୟୁଜ୍ କରିପାରିବେ। ଓକେ, @ ଆପଣ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କର ଯେଉଁ ରହିଛି @ ଛଡ଼ା ଆପଣଙ୍କର ଡଲାର ଚିହ୍ନ ବି ୟୁଜ୍ କରିପାରିବେ, କିମ୍ବା ଆପଣଙ୍କର ପରସେଣ୍ଟେଜ ବି ମଧ୍ୟ ୟୁଜ୍ କରିପାରିବେ। ଓକେ, @ ୟୁଜ୍ କରିପାରିବେ, ଡଲାର ଚିହ୍ନ, ଏମିତି ଯେଉଁ ଡଲାର ଚିହ୍ନ ରହିଛି ତାକୁ ମଧ୍ୟ ୟୁଜ୍ କରିପାରିବେ, ହଚ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ଆପଣଙ୍କର ଷ୍ଟାର ମଧ୍ୟ ୟୁଜ୍ କରିପାରିବେ। ଷ୍ଟାର ବି ୟୁଜ୍ କରିପାରିବେ ଆପଣ ସ୍ପେଶାଲ କ୍ୟାରେକ୍ଟର ବାବଦରେ। ଆଉ ତା ଛଡ଼ା କ'ଣ ନା ଆପଣଙ୍କର ଯେଉଁ ପାସୱାର୍ଡ଼ଟି ରହିବ, ମିନିମମ୍ 8 ଡିଜିଟ୍ ରହିବ। ଓକେ, ମିନିମମ୍ କେତେ ଡିଜିଟ୍ ରହିବ ନା 8 ଡିଜିଟ୍ ରହିବ, ଅର୍ଥାତ୍ 8ଟି କ୍ୟାରେକ୍ଟର ବିଶିଷ୍ଟ ହେବା ଦରକାର। Okay, first point. Second point ଆପଣଙ୍କର ରହିଲା ସ୍ପେଶାଲ କ୍ୟାରେକ୍ଟର ୟୁଜ୍ ହେବ। ଥାର୍ଡ଼ ପଏଣ୍ଟ ଆପଣଙ୍କର କ୍ୟାପିଟାଲ ଲେଟର ରହିବା ଦରକାର। ମିନିମମ୍ ୱାନ୍ ଲେଟର, ଆପଣଙ୍କର ଆଠଟି ଭିତରୁ ଗୋଟିଏ ଲେଟର କ୍ୟାପିଟାଲ ଲେଟର ରହିବା ଦରକାର ବା ବଡ଼ ଅକ୍ଷର ବିଶିଷ୍ଟ ହେବା ଦରକାର। ତାପରେ ଆପଣ ଯଦି ଫୋର୍ଥ ପଏଣ୍ଟ କହିବାକୁ ଯିବି, ତା ଭିତରୁ ଆପଣଙ୍କର କ୍ୟାପିଟାଲ କ୍ୟାରେକ୍ଟର ରହିବା, ଆଉ ଗୋଟେ କ'ଣ ରହିବା ଦରକାର ନା, ଫୋର୍ଥ ପଏଣ୍ଟ ଯଦି ମୁଁ କହିବାକୁ ଯିବି, ଆପଣଙ୍କର ଫୋର୍ଥ ପଏଣ୍ଟରେ ସ୍ମଲ୍ କ୍ୟାରେକ୍ଟର ମିନ୍ସ ଆପଣଙ୍କର ଛୋଟ ଅକ୍ଷର ରହିବା ଦରକାର। ଯେମିତିକି ଏଇଟା ରହୁଛି ବଡ଼ ଏ, ଏଇଟା ହେଲା କ୍ୟାପିଟାଲ ଲେଟର। ସ୍ମଲ୍ ଏ ଯଦି କହିବି, ଏଇଟା ହେଉଛି ସ୍ମଲ୍ ଏ, ଛୋଟ ଅକ୍ଷର। ଅର୍ଥାତ୍ ଆଠଟି ଡିଜିଟ୍ ଭିତରୁ ଆପଣଙ୍କୁ ଫାର୍ଷ୍ଟ ପଏଣ୍ଟ କହିଲି କି ଆଠଟି ଡିଜିଟ୍ ହେବା ଦରକାର। ନେକ୍ସଟ ପଏଣ୍ଟ କହିଲି ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ହେବା ଦରକାର, ମିନ୍ସ ଏଟ୍ the rate ହେବ ରହିବା ଦରକାର। ଥାର୍ଡ଼ ପଏଣ୍ଟ କହିଲି ଆପଣଙ୍କର କ୍ୟାପିଟାଲ କ୍ୟାରେକ୍ଟର ହେବା ଦରକାର ବା ଆପଣଙ୍କର ଯେଉଁ ବଡ଼ ଅକ୍ଷର ବା ଅପର କେସ୍ କହିପାରିବେ। ନମ୍ବର ଫୋର୍ ରହିଲି, ତାପରେ କହିଲି ସ୍ମଲ୍ କ୍ୟାରେକ୍ଟର ହେବା ଦରକାର ବା ଆପଣଙ୍କର ଛୋଟ ଅକ୍ଷର ହେବା ଦରକାର। ନମ୍ବର ଫାଇଭ୍ କହିଲି ଆପଣଙ୍କର ନମ୍ବର ରହିବା ଦରକାର, 1 2 3 4 ଏମିତି ଆପଣଙ୍କର ରହିବା ଦରକାର। ଓକେ, 1 2 3 ଆପଣ ଯାହା ରଖିପାରିବେ। ତାହେଲେ ଏଇ ଯଦି ରୁଲ୍ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି, ଅର୍ଥାତ୍ ଆପଣଙ୍କର ପାସୱାର୍ଡ଼ ଓକେ କରିବେ। ମୁଁ ଯଦି ସେମିତି ଗୋଟେ ଏକ୍ଜାମ୍ପଲ୍ ଦିଏ ପାସୱାର୍ଡ଼ର, ତାହେଲେ ମୁଁ ଲେଖିପାରିବି A B C D, okay, at the rate ABCD@123। ଦେଖନ୍ତୁ, ଏଠି ଆଠଟି କ୍ୟାରେକ୍ଟର ହେଲା କି ନାହିଁ? 1 2 3 4 5 3, ଆଠଟି କ୍ୟାରେକ୍ଟର ହେଇଗଲା। ଆପଣଙ୍କର ନମ୍ବର ରହିଲା, ସ୍ପେଶାଲ କ୍ୟାରେକ୍ଟର ରହିଲା, କ୍ୟାପିଟାଲ କ୍ୟାରେକ୍ଟର ରହିଲା ଏବଂ ସ୍ମଲ୍ କ୍ୟାରେକ୍ଟର ମଧ୍ୟ ରହିଲା। ତାହେଲେ ଆପଣ ଜାଣିପାରୁଥିବେ, ଏଇଭଳିଆ ହିଁ ଆପଣଙ୍କର ପାସୱାର୍ଡ଼ ଏଣ୍ଟ୍ରି କରିବେ। ତାହେଲେ ଏଠି ପାସୱାର୍ଡ଼ ମୁଁ ଦେଇପାରିବି ଆରାମରେ। ମୁଁ ସେଇ ABCD ହିଁ ଦେବି, A B C D at the rate 123, okay, sorry, ହଁ, ABCD@123 ମୁଁ ଏଠି ଦେଇପାରିବି। ଓକେ, ଏଠି ଦେଲି A B C D at the rate 123। Okay, ଏଇଭଳି ଆପଣଙ୍କର ମଧ୍ୟ ଦେଇପାରିବା। ଦେଖନ୍ତୁ, ମୁଁ ଏଠି ABCD@123 use କରିଛି। ଯାହା ବି ଏଠି ୟୁଜ୍ କରିଛି, ତାକୁ ମୁଁ କ'ଣ କରିବି ନା, ଏଗେନ୍ ମୁଁ କନଫର୍ମ ପାସୱାର୍ଡ଼ ମଧ୍ୟ ଏଣ୍ଟ୍ରି କରିନେବି। କନଫର୍ମ ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଆପଣଙ୍କର ଯାହା ବି ଲଗ୍ଇନ୍ ପ୍ରୋସେସ୍ ରହିଛି, ଆପଣଙ୍କର ଲଗ୍ଇନ୍ ପ୍ରୋସେସ୍ ରହିଛି, ଏଠି I understand ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ରେଜିଷ୍ଟର ଅପସନ୍ରେ କ୍ଲିକ୍ ହେଇଯାଉଛି। ଆପଣଙ୍କୁ ଏଇଠି କହିବି, ଏଠି ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିଯିବ। OTP ଆସିଲା ପରେ ଆପଣ କ'ଣ କରିବେ ନା, OTP ଯେଉଁ ରହିବ, ଏଣ୍ଟର OTP ଆପଣଙ୍କୁ ମାଗୁଛି, ଆପଣଙ୍କୁ ଡିମାଣ୍ଡ କରୁଛି OTP ଦେବା ପାଇଁ। ଆପଣ ମୋବାଇଲରେ OTP ଦେଇଦେବେ। ଆପଣଙ୍କର ଯାହା OTP ମୋବାଇଲକୁ ମେସେଜ୍ ଆସିବ, ସେଇ OTP ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ମୁଁ କହିବି, ଏଗେନ୍ ଆପଣ କ'ଣ କରିବେ ନା, ଆପଣ ବ୍ରାଉଜରକୁ ବନ୍ଦ କରିଦିଅନ୍ତୁ, ଆପଣଙ୍କ ଆପ୍ଲିକେସନ୍ ପେଜ୍କୁ ଯାଆନ୍ତୁ, ଅର୍ଥାତ୍ ମୋବାଇଲର ସ୍ମାର୍ଟଫୋନ୍ର ଆପ୍ଲିକେସନକୁ ଯାଆନ୍ତୁ। ଓକେ, ଲିସନ୍ କେୟାରଫୁଲି। ଆପଣଙ୍କ ମୋବାଇଲର ସ୍ମାର୍ଟଫୋନ୍ର ଆପ୍ଲିକେସନକୁ ଯାଆନ୍ତୁ। ଆପ୍ଲିକେସନକୁ ଗଲା ପରେ ଆପଣଙ୍କର ଏଗେନ୍ ଯେଉଁ ID password ଦେଇଥିଲେ, ID password ଦେଇକି ଲଗ୍ଇନ୍ କରିଥିଲେ ବା ID password ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ଓକେ, ଲଗ୍ଇନ୍ ନୁହେଁ, ରେଜିଷ୍ଟ୍ରେସନ୍ କରିଥିଲେ ଯେଉଁ ID password ଦେଇକି, ଯେମିତିକି ମୁଁ ମୋବାଇଲ ନମ୍ବର ଦେଇଥିଲି 8117075017। ଓକେ, ଏଇଟା ହେଉଛି ଆପଣଙ୍କୁ ବୁଝାଉଛି ଆପଣଙ୍କର ସ୍ମାର୍ଟଫୋନ୍ରେ। ସ୍ମାର୍ଟଫୋନ୍କୁ ଯାଇକି ଆପଣ ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଏଇଭଳିଆ ହିଁ ଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ କ'ଣ ରଖିଥିଲେ ନା, ପାସୱାର୍ଡ଼ ରଖିଥିଲେ ଆପଣଙ୍କର ABCD@123। ଏଇଭଳିଆ ଆପଣ ମଧ୍ୟ ଏଠି ମେଣ୍ଟେନ୍ କରିପାରିବେ। କରିକି ଆପଣ ଲଗ୍ଇନ୍ କରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ମୋବାଇଲରେ ହେଉନଥିଲା, ରେଜିଷ୍ଟ୍ରେସନ୍ ହେଉନଥିଲା, ସେଇ ମୋବାଇଲ ଆପଣ ଲଗ୍ଇନ୍ କରିନେଲେ। ତାହେଲେ ଆଶା କରି ଭିଡ଼ିଓଟି ଆପଣ ଭଲ ଭାବରେ ବୁଝିଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ବୁଝିବା ପାଇଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଯେ ମୋ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ କରିପାରିବେ। 15 ଡେଜ୍, 21 ଡେଜ୍ ଏବଂ 31 ଇୟର୍ ମଧ୍ୟ ଆପଣ ଜଏନ୍ କରିପାରିବେ ଏବଂ ସମସ୍ତ ଯେଉଁ ସଲ୍ୟୁସନ୍ ରହିଛି, ସେଇ ସଲ୍ୟୁସନ୍ର ସମାଧାନ କରିପାରିବେ ଓଭର ଚାଟ୍ ଏବଂ ହ୍ୱାଟ୍ସଆପ୍ କଲ୍ ଏବଂ କଲ୍ ମାଧ୍ୟମରେ ଏବଂ ଭିଡ଼ିଓ ଚାଟ୍ ମାଧ୍ୟମରେ। ଏଇତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।